Hello friends, welcome to my channel Shiksha with Preeti. Odisha ହିଷ୍ଟ୍ରିର ଯଦି ଆମେ ଓଡ଼ିଶା ହିଷ୍ଟ୍ରି ଦେଖିବାକୁ ଯିବା, ଓଡ଼ିଶା ହିଷ୍ଟ୍ରିର ଯେଉଁଠାରୁ ଆମକୁ ଲେଖା ଭାବରେ ମିଳିପାରିଛି, ଲିଖିତ ଭାବରେ ଆମେ କିଛି ଦେଖିପାରୁଛେ ଓଡ଼ିଶା ହିଷ୍ଟ୍ରିର, ତାହେଲେ ପ୍ରଥମେ ଆସୁଛନ୍ତି ଖାରବେଳ। ଆଜି ସେଇ ଖାରବେଳଙ୍କ ବିଷୟରେ ଆମେ ପଢ଼ିବା। ଖାରବେଳ କିଏ, କେଉଁ ବଂଶର ରାଜା ଥିଲେ, ତାଙ୍କ ବିଷୟରେ ସୋର୍ସ ଆମକୁ, ତାଙ୍କ ବିଷୟରେ ବିବରଣୀ ଆମେ କେଉଁଠାରୁ ପାଉ, ସେଇ ବିଷୟରେ ଦେଖିବା। ଫାଷ୍ଟ ହେଉଛି ଖାରବେଳ କେଉଁ ବଂଶର ରାଜା ଥିଲେ? ସେ ଥିଲେ ଚେଦି ଡାଇନାଷ୍ଟି। ଚେଦି ଡାଇନାଷ୍ଟିର ଥାର୍ଡ କିଙ୍ଗ। ଥାର୍ଡ କିଙ୍ଗ ହେଉଛନ୍ତି ଖାରବେଳ। କେଉଁ ବଂଶର? ଚେଦି ବଂଶର ତୃତୀୟ ରାଜା ହେଉଛନ୍ତି ଖାରବେଳ। ରିଲିଜିଅନ୍ ତାଙ୍କର କ'ଣ ଥିଲା? ଜୈନିଜିମ୍ ଥିଲେ। ସେ ଥିଲେ କ'ଣ? ଜୈନିଜିମ୍। ସୋର୍ସ ଆମେ ତାଙ୍କ ବିଷୟରେ କେଉଁଠାରୁ ଜାଣିଥାଉ? ସୋର୍ସ ହିଷ୍ଟ୍ରି ଆମେ ମୁଖ୍ୟତଃ କେଉଁଠାରୁ ଜାଣିଥାଉ? ମନୁସ୍କ୍ରିପ୍ଟ ଆଣ୍ଡ ଇନସ୍କ୍ରିପସନ୍ ଗୁଡ଼ିକରୁ ମୁଖ୍ୟତଃ ଜାଣିଥାଉ। ମନୁସ୍କ୍ରିପ୍ଟ ନଷ୍ଟ ହେଇଯାଏ, ଇନସ୍କ୍ରିପସନ୍ କେବେ ହେଲେ ନଷ୍ଟ ହୁଏ ନାହିଁ। ୟାଙ୍କ ମଧ୍ୟ ବିଷୟରେ ମଧ୍ୟ ଆମେ ବିବରଣୀ କାହାଠାରୁ ପାଇଥାଉ? ଇନସ୍କ୍ରିପସନ୍। କେଉଁ ଇନସ୍କ୍ରିପସନ୍? ହାତୀ ଗୁମ୍ଫା ଇନସ୍କ୍ରିପସନ୍। ହାତୀ ଗୁମ୍ଫା କେଉଁଠାରେ ଅଛି? ହାତୀ ଗୁମ୍ଫା ଇନସ୍କ୍ରିପସନ୍ ଖଣ୍ଡଗିରି ଭୁବନେଶ୍ୱରରେ ଅଛି, ଆପଣମାନେ ମଧ୍ୟ ଯାଇ ଦେଖିପାରିବେ। ହାତୀ ଗୁମ୍ଫା ଇନସ୍କ୍ରିପସନ୍ରୁ ଆମେ ଖାରବେଳଙ୍କ ବିଷୟରେ ଯାହା ବି କିଛି ହିଷ୍ଟ୍ରିର ବର୍ଣ୍ଣନା ପାଇଥାଉ, ହାତୀ ଗୁମ୍ଫା ଇନସ୍କ୍ରିପସନ୍ରୁ ପାଇଥାଉ। ଏଠାରେ କ'ଣ ଅଛି? 17 ଲାଇନ୍ସ। 17 ଲାଇନ୍ସରେ ଖାରବେଳଙ୍କ ବିଷୟରେ ଡେସ୍କ୍ରାଇବ୍ କରାଯାଇଛି। 17 ଲାଇନ୍ସରେ କ'ଣ ଅଛି? 13 ଇୟର ଅଫ୍ କିଙ୍ଗସିପ୍। 13 ବର୍ଷର କିଙ୍ଗସିପ୍, ତାଙ୍କ କିଙ୍ଗସିପ୍ ୟା ଭିତରେ ତାଙ୍କର ଅଛି। 13 ବର୍ଷରେ ସେ କ'ଣ କ'ଣ ଶାସନ କରିଛନ୍ତି, ସେଇ ବିଷୟ ଏଠାରେ ଅଛି। ଏହାକୁ ଫାଷ୍ଟ ଇନଭେଣ୍ଟ କିଏ କଲେ? ଆଣ୍ଡ୍ରେ ଷ୍ଟ୍ରେଲିଂ। ଆଣ୍ଡ୍ରେ ଷ୍ଟ୍ରେଲିଂ ହେଉଛନ୍ତି, କେବେ କଲେ? 1820ରେ। ଆଣ୍ଡ୍ରେ ଷ୍ଟ୍ରେଲିଂ ହେଉଛନ୍ତି ଜଣେ ବ୍ରିଟିଶ ଐତିହାସିକ, ଯିଏକି ପ୍ରଥମେ ଖାରବେଳଙ୍କର ଲେଖାକୁ ପଢ଼ିବା ପାଇଁ ସମ୍ଭବ କରିଥିଲେ। କେଉଁ ଲିପିରେ ଲେଖା ହେଇଛି? ବ୍ରାହ୍ମୀ ଆଣ୍ଡ ପ୍ରାକୃତ। ବ୍ରାହ୍ମୀ ଲିପି ଆଣ୍ଡ ପ୍ରାକୃତ ଲିପିରେ ଖାରବେଳଙ୍କର ଇନସ୍କ୍ରିପସନଟି ଲେଖାଯାଇଛି। ଖାରବେଳଙ୍କର ଯେଉଁ 13 ଇୟର ଅଫ୍ କିଙ୍ଗସିପ୍ ରହିଛି, 13 ଇୟର ଅଫ୍ କିଙ୍ଗସିପ୍ର ବର୍ଣ୍ଣନା ରହିଛି, ସେ କିଙ୍ଗସିପ୍ ସେ ବିଷୟରେ ଆମେ ଦେଖିବା ସେ କ'ଣ କ'ଣ କରିଛନ୍ତି। ଫାଷ୍ଟ ଦେଖିବା first year, renovate his capital. ଏଇ ରେନୋଭେଟ୍ ଯେଉଁ ତାଙ୍କ କ୍ୟାପିଟାଲକୁ ସେ ପୁନରୁଦ୍ଧାର କରିଛନ୍ତି, ତାଙ୍କ ରାଜଧାନୀର ପୁନରୁଦ୍ଧାର କରିଛନ୍ତି। ଏଇ ଯେଉଁ ପୁନରୁଦ୍ଧାର କରିଛନ୍ତି, ଏଥିରେ କ'ଣ କେତେ ଖର୍ଚ୍ଚ କରିଛନ୍ତି? 35 ଲାଖ କଏନ୍ସ। ଏଥିରେ ସେ ବହୁତ ପଇସା ଖର୍ଚ୍ଚ କରିଛନ୍ତି। କେତେ? 35 ଲାଖ କଏନ୍। ଏଥିରୁ ଜଣାପଡ଼ୁଛି ଜଣେ ପ୍ରତିପତ୍ତିଶାଳୀ ରାଜା ଅଟନ୍ତି। କିଏ? ଖାରବେଳ। ସେ ଯେଉଁ ଫାଷ୍ଟ ତାଙ୍କ କିଙ୍ଗସିପ୍ର ଫାଷ୍ଟ ଇୟରରେ ସେ କରିଛନ୍ତି ରେନୋଭେଟ୍ his capital, ମାନେ କ'ଣ? ରାଜଧାନୀର ପୁନରୁଦ୍ଧାର କରିଛନ୍ତି ଆଉ ସେଥିରେ ଖର୍ଚ୍ଚ କରିଛନ୍ତି 35 ଲାଖ କଏନ୍। ଖାରବେଳ ତାଙ୍କ ରାଜତ୍ୱର ଦ୍ୱିତୀୟ ବର୍ଷରେ ଡେକାନ ଏକ୍ସପେଡିସନ ଏଗନେଷ୍ଟ ସାତକର୍ଣ୍ଣି ୱାନ୍। ଡେକାନ ମାନେ କ'ଣ? ଡେକାନ ପ୍ଲାଟେଉ ଏରିଆ ଯେଉଁ ରହିଛି ଆମ ଦକ୍ଷିଣ ଭାଗରେ, ଭାରତର ଦକ୍ଷିଣ ଭାଗରେ, ସେ ଦାକ୍ଷିଣାତ୍ୟ ଅଭିଯାନ ତାଙ୍କର ରାଜତ୍ୱର ଦ୍ୱିତୀୟ ବର୍ଷରେ ଆରମ୍ଭ କରିଛନ୍ତି। ସେ ଦାକ୍ଷିଣାତ୍ୟ ଅଭିଯାନରେ ସେ କାହା ଏଗନେଷ୍ଟରେ କରିଛନ୍ତି? ସାତକର୍ଣ୍ଣି ଫାଷ୍ଟ ବା ସାତକର୍ଣ୍ଣି ୱାନ୍। ସାତକର୍ଣ୍ଣି ୱାନ୍ ହେଉଛନ୍ତି ମହାରାଷ୍ଟ୍ରର ଶାସକ। ସେଇ ସମୟରେ ସେ ମହାରାଷ୍ଟ୍ରର ଶାସକ ଥିଲେ, ଯାହାଙ୍କ ଏଗନେଷ୍ଟରେ ଏକ୍ସପେଡିସନ ଷ୍ଟାର୍ଟ ହେଇଥିଲା। ସେ ଜିତିଛନ୍ତି କି ହାରିଛନ୍ତି ତାର କୌଣସି ପ୍ରମାଣ ମିଳିପାରି ନାହିଁ। କିନ୍ତୁ ସେ ରାଜତ୍ୱର ଥାର୍ଡ ଇୟରରେ କ'ଣ କରିଛନ୍ତି? He organize ceremonial and social gathering. ସେ କ'ଣ କରିଛନ୍ତି? ସାମାଜିକ ଉତ୍ସବ ପାଳନ କରିଛନ୍ତି ରାଜତ୍ୱର ତୃତୀୟ ବର୍ଷରେ। ତେଣୁକରି କ'ଣ ହେଇଛି, ଯେହେତୁ ସେ ତୃତୀୟ ବର୍ଷରେ ଆରମ୍ଭ କରିଛନ୍ତି, ସୋସିଆଲ ଗ୍ୟାଦରିଂ କରିଛନ୍ତି ବା ସାମାଜିକ ଉତ୍ସବ କରିଛନ୍ତି, ତେଣୁ ମାନାଯାଏ ଯେ ସେ ଯେଉଁ ଡେକାନ ଏକ୍ସପେଡିସନ ଷ୍ଟାର୍ଟ କରିଛନ୍ତି, ସେ ଡେକାନ ଏକ୍ସପେଡିସନରେ ସେ ଜିତି ଯାଇଛନ୍ତି, ସେଥିପାଇଁ ସେ ଏଇ ଉତ୍ସବ ମନେଇଛନ୍ତି। ତାପରେ ଆସିଲା ଫୋର୍ଥ ଇୟର। ରାଜତ୍ୱର ଫୋର୍ଥ ଇୟରରେ ସେ କ'ଣ କରିଛନ୍ତି? War against Rashtraka and Bhojaka. War against ରାଷ୍ଟ୍ରକ ଏବଂ ଭୋଜକ ଦୁଇଟି ଅଲଗା ଅଲଗା ଷ୍ଟେଟ୍ ବା ଅଲଗା ଅଲଗା ରାଜାଙ୍କ ବିରୁଦ୍ଧରେ ସେ ଯୁଦ୍ଧ ଘୋଷଣା କରିଛନ୍ତି। ଫିଫ୍ଥ ଇୟରରେ କ'ଣ ହୋଇଛି ତାଙ୍କର? Extended the canal from Tansulia to Kalinganagar. Okay, କ'ଣ ହେଇଛି? ଫିଫ୍ଥ ଇୟରରେ ସେ କ'ଣ କରିଛନ୍ତି? Canal from Tansulia to Kalinganagar. Already ଗୋଟେ କେନାଲ ଏକ୍ଜିଷ୍ଟ କରୁଥିଲା, ଯିଏକି ନନ୍ଦବଂଶର ଶାସକମାନେ, ମଗଧର ନନ୍ଦବଂଶର ଶାସକମାନେ ସେ କେନାଲଟା ଖୋଳିଥିଲେ। କିନ୍ତୁ ସେ କେନାଲକୁ ସେ ଏକ୍ସଟେଣ୍ଡ କଲେ। କିଏ? ଖାରବେଳ ଏକ୍ସଟେଣ୍ଡ କରିଛନ୍ତି। କୋଉଠୁ କୋଉ ପର୍ଯ୍ୟନ୍ତ? ତାନସୁଲିଆ ଟୁ କଳିଙ୍ଗନଗର ଏକ୍ସଟେଣ୍ଡ କରିଛନ୍ତି କେନାଲ। ତାମାନେ ଏଥିରୁ ଜଣାପଡ଼ୁଛି ଯେ ଖାରବେଳ ହେଉଛନ୍ତି ଜଣେ ପ୍ରଜାବତ୍ସଳ ରାଜା ଥିଲେ, ଯିଏକି ପ୍ରଜାମାନଙ୍କ ହିତ ପାଇଁ କେନାଲ ଖୋଳିଛନ୍ତି, ସୋସିଆଲ ଗ୍ୟାଦରିଂ ମଧ୍ୟ କରୁଛନ୍ତି। ତେଣୁ ସେ ଏକ ଭଲ ରାଜା ଥିଲେ ବୋଲି ଆମେ କହିପାରିବା। ରେମିଟେଡ୍, ସିକ୍ସ ଇୟରରେ ଗଲେ ରେମିଟେଡ୍ ଟ୍ୟାକ୍ସେସ୍। ଟ୍ୟାକ୍ସକୁ ସେ ରେମିଟ୍ କଲେ। ସେଭେନ୍ଥ ଇୟରରେ ଫାଦରହୁଡ୍। ସେ ଫାଦରହୁଡ୍ କେବେ ଗେଟ୍ କଲେ ବା ଆଟେଣ୍ଡ ଫାଦରହୁଡ୍ କେବେ ହେଲା ତାଙ୍କର? ରାଜତ୍ୱର ସପ୍ତମ ବର୍ଷରେ। ତାଙ୍କର ଯିଏ ମହାରାଣୀ ଥିଲେ, ତାଙ୍କ ମହାରାଣୀଙ୍କ ଔରସରୁ ତାଙ୍କର ପ୍ରଥମ ସନ୍ତାନ ହୋଇଥିଲା ତାଙ୍କ ରାଜତ୍ୱର ସପ୍ତମ ବର୍ଷରେ। ତାଙ୍କ ରାଜତ୍ୱର ଏଇଥ ଇୟରରେ military expedition against north. Expedition against North India. North ସାଇଡ୍କୁ ସେ ମିଲିଟାରୀ ଏକ୍ସପେଡିସନ୍ ଆରମ୍ଭ କଲେ, ଯାହାକି ସେ ମଥୁରାକୁ ଆଟାକ୍ କରିଥିଲେ। ମଥୁରାରୁ କ'ଣ ଆଣିଥିଲେ? ବ୍ରଟ୍ କଳ୍ପବୃକ୍ଷ। କଳ୍ପବୃକ୍ଷ ହେଲା ଜୈନମାନଙ୍କର ଏକ ଧାର୍ମିକ ଭାବନା। ସେମାନେ ଧାର୍ମିକ ରିଲିଜିଅନ୍ ଜିନିଷ ହେଉଛି ତାଙ୍କ ପାଇଁ ବଟବୃକ୍ଷ। ତେଣୁ ସେ ମଥୁରାରୁ କଳ୍ପବୃକ୍ଷ ଆଣିଥିଲେ, ବ୍ରଟ୍ କଳ୍ପବୃକ୍ଷ। କଳ୍ପବୃକ୍ଷ ସେ ମଥୁରାରୁ ଆଣିଥିଲେ। କାହା ଏଗନେଷ୍ଟରେ କରିଥିଲେ? ରାଜଗୃହ। ରାଜଗୃହଙ୍କ ଏଗନେଷ୍ଟରେ ସେ ୱାର କରିଥିଲେ। କେବେ? ଏଇଥ ଇୟରରେ। ତାପରେ ଆସିଲା ନାଇନ୍ଥ ଇୟର। ୱାର କରିଥିଲେ ମଥୁରାର ଲୋକ ମଙ୍କମାନଙ୍କୁ, ମଥୁରାର ଯେଉଁ ଲୋକମାନେ ଥିଲେ ସେମାନଙ୍କୁ ବହୁତ ଡରେଇକି, ସେମାନେ ଏତେ ଖାରବେଳଙ୍କ ପ୍ରତିପତ୍ତି ସହିତ ଡରି ଯାଇଥିଲେ ଯେ ସେମାନେ ସେ ଜାଗା ଛାଡ଼ିକି ପଳେଇଥିଲେ। ଖାରବେଳ ସେଠୁ କଳ୍ପବୃକ୍ଷ ଆଣିଥିଲେ। ନାଇନ୍ଥ ଇୟରରେ କ'ଣ କଲେ? Built Great Victory Palace. Mahavijaya Prasad. He built Great Victory Palace. ରାଜତ୍ୱର ninth ଇୟରରେ ସେ କ'ଣ କଲେ? ଗ୍ରେଟ୍ ଭିକ୍ଟ୍ରି ପ୍ୟାଲେସ୍ କଲେ। କିଏ? ଖାରବେଳ ଗ୍ରେଟ୍ ଭିକ୍ଟ୍ରି ପ୍ୟାଲେସ୍ ନିର୍ମାଣ କଲେ ବା ମହାବିଜୟ ପ୍ରସାଦ ନିର୍ମାଣ କଲେ ତାଙ୍କ ରାଜତ୍ୱର ନାଇନ୍ଥ ଇୟରରେ। ତାପରେ ଟେନ୍ଥ ଇୟର, ରାଜତ୍ୱର ଦଶମ ବର୍ଷରେ ସେ କ'ଣ କଲେ? Again North India, north expedition again start କଲେ। ତାଙ୍କର ନର୍ଥ ଏକ୍ସପେଡିସନ୍ ଏଗେନ୍, ତାଙ୍କର ନର୍ଥ ଏକ୍ସପେଡିସନ୍ ଷ୍ଟାର୍ଟ ହେଲା ଟୁୱାର୍ଡସ୍ ନର୍ଥ। କିନ୍ତୁ ୟାର ମଧ୍ୟ ରେଜଲ୍ଟ ଆମକୁ କ'ଣ? ଅନନୋନ୍। ୟାର ରେଜଲ୍ଟ ମଧ୍ୟ ଆମେ ଜାଣିପାରି ନାହିଁ।
ଓକେ, ଏହାର ରେଜଲ୍ଟ ସେଇ ଯେଉଁ ଇନସ୍କ୍ରିପସନରେ କିଛି ବି ଲେଖାଯାଇ ନାହିଁ। ତାପରେ ହେଲା 11th year. ରାଜତ୍ୱର 11th ଇୟରରେ କ'ଣ ହେଲା? ସେ ଆନେକ୍ସ କଲେ କାହାକୁ? ପିଣ୍ଡୁଆ। ଆନେକ୍ସଡ ପିଣ୍ଡୁଆ ଗୋଟେ ହେଉଛି ସହର, ସରି, ଆନେକ୍ସ ପିଟୁଣ୍ଡା। ପିଥୁଣ୍ଡା, ପିଥୁଣ୍ଡା ହେଉଛି ଗୋଟେ ସହର। ରାଜତ୍ୱର 11th ଇୟରରେ ସେ କ'ଣ କଲେ? ଆନେକ୍ସଡ ପିନ୍ଥୁଆ, ପିନ୍ଥୁଣ୍ଡା, ପିଥୁଣ୍ଡା। ସେ ପିଥୁଣ୍ଡା ହେଉଛି ଗୋଟେ ସହର ଯାହାକୁ କି ସେ ଆନେକ୍ସ କଲେ। ୟା ସହିତ ଆଉ କ'ଣ କରିଥିଲେ? ଫାଇଟ୍ ଏଗନେଷ୍ଟ ତାମିଲ। ଏଇ ଇୟରରେ ଫାଇଟ୍ ଏଗନେଷ୍ଟ ତାମିଲର ପାଞ୍ଚ ଜଣ କିଙ୍ଗ ମିଶିକି ତାଙ୍କ ଉପରେ ଆଟାକ୍ କରିଥିଲେ। କ'ଣ, କୋଉ କୋଉ ଡାଇନାଷ୍ଟିର କିଙ୍ଗ ଥିଲେ? ଚୋଳ, ପାଣ୍ଡ୍ୟ, ତାମ୍ରପର୍ଣ୍ଣି, କେରଳୀପୁତ୍ର, ସତ୍ୟପୁତ୍ର ଆଣ୍ଡ ସତ୍ୟପୁତ୍ର। ଏତିକି ଜଣ ଡାଇନେଷ୍ଟିର ରାଜା, ପାଞ୍ଚ ଡାଇନେଷ୍ଟିର ରାଜା ମିଶି ତାଙ୍କ ଉପରେ ଆଟାକ୍ କରିଥିଲେ। ଆଉ ଖାରବେଳ ଏଇ ଫାଇଟ୍ରେ ମଧ୍ୟ ଜିତିଥିଲେ। ତାମିଲ ଏକ୍ସପେଡିସନରେ ମଧ୍ୟ ଖାରବେଳ ଜିତିଥିଲେ। ବହୁତ ପ୍ରବଳ ପ୍ରତାପୀ ରାଜା ଥିଲେ, ତେଣୁ ସେ ସବୁ ଯୁଦ୍ଧ ଗୁଡ଼ିକ ଜିତୁଥିଲେ। 12th year, ତାଙ୍କ ରାଜତ୍ୱର 12th ଇୟରରେ କ'ଣ ହେଲା? Third North Expedition. Third North Expedition start ହେଲା କେବେ? ରାଜତ୍ୱର ଥାର୍ଡ, ସରି, ରାଜତ୍ୱର 12th ଇୟରରେ। ଏଇ ଇୟରରେ ଆଉ କ'ଣ ହେଲା? କାହା ବିରୁଦ୍ଧରେ ହେଇଥିଲା? ବୃହସ୍ପତି ମିତ୍ର। ବୃହସ୍ପତି ମିତ୍ରଙ୍କ ଏଗନେଷ୍ଟରେ ହେଇଥିଲା ଆଣ୍ଡ he is defeated. ହାରି ଯାଇଥିଲେ କିଏ? ବୃହସ୍ପତି ମିତ୍ର। ଏଠାରେ ମଧ୍ୟ ଖାରବେଳ ଜିତିଥିଲେ। 13th year ବା ତାଙ୍କ ରାଜତ୍ୱର ଶେଷ ବର୍ଷ ବୋଲି ମଧ୍ୟ ଆମେ କହିପାରିବା, ଯାହାକି ଆମକୁ ଇନସ୍କ୍ରିପସନରେ ୟାଠୁ ଅଧିକ ଆଉ କିଛି ମିଳିନାହିଁ। Built caves in Kumara Hills. Cave ସେ ତିଆରି କରିଥିଲେ କୁମାର ହିଲ୍ସରେ। କୋଉମାନଙ୍କ ପାଇଁ? ଜୈନ ମଙ୍କ ମାନଙ୍କ ପାଇଁ। ଜୈନ ଯେହେତୁ ସେ ଜନ୍ମ ଜୈନ ଧର୍ମାବଲମ୍ବୀ ଥିଲେ, ତେଣୁ ସେ ଜୈନ ମଙ୍କ ମାନଙ୍କ ପାଇଁ, ଜୈନ ମଙ୍କ ମାନଙ୍କ ପାଇଁ ତିଆରି କରିଥିଲେ। କୁମାର ହିଲ୍ସରେ କେଭ୍ସ ଗୁଡ଼ିକ ତିଆରି କରିଥିଲେ, ସେମାନେ ଷ୍ଟେ କରିବା ପାଇଁ ତିଆରି କରିଥିଲେ। ଏତିକି ହେଲା ଆମର ଖାରବେଳଙ୍କ ବିଷୟରେ ସବିଶେଷ ବିବରଣୀ। ଯଦି ଆପଣମାନଙ୍କୁ ଆମ ଖାରବେଳ କ୍ଲାସ୍ ଭଲ ଲାଗୁଥାଏ, ତାହେଲେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.